ଚନ୍ଦାହାଣ୍ଡି ପଞ୍ଚାୟତ ସମିତି ବୈଠକ ବିଡିଓ ଧର୍ମରାଜ ମାଝୀଙ୍କ ନେତୃତ୍ୱରେ ବ୍ଲକ ସଭା ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସାଂସଦ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ସିହ୍ନା, ଜିଲ୍ଲା ପରିଷଦ ସଭ୍ୟ ଶ୍ୟାମସୁନ୍ଦର ମାଝୀ ଓ ସନୀନ୍ଦ୍ର କୁମାର ସୋରି, ବିଡିଓ ଧର୍ମରାଜ ମାଝୀ, ଭାରପ୍ରାପ୍ତ ଗୋଷ୍ଠୀ ଚିକିତ୍ସାଧିକାରୀ ସଂଗ୍ରାମ କେଶରୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ପୂର୍ବ ବୈଠକର ବିବରଣୀ ଶରଧାପୁର ପିଇଓ ବିଜୟ ବେହେରା ପାଠ କରିଥିଲେ। କରୋନା କଟକଣା ଯୋଗୁଁ ଦୀର୍ଘ ଦିନର ବ୍ୟବଧାନ ପରେ ଅନୁଷ୍ଠିତ ଏହି ବୈଠକରେ ଉପସ୍ଥିତ ସଦସ୍ୟଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାକୁ ସରକାରୀ ଅଧିକାରୀମାନେ ନାକେଦମ ହୋଇଥିଲେ।
ଯେତେ ଅଭିଯୋଗ ଆଜି ବି ବୈଠକରେ ଦିଆହେଲା, ଯେତିକି ଅଭିଯୋଗ ମାନେ ଆମର କୌଣସି ଅଭିଯୋଗ ଗୁଡ଼ାକ କାରୁକାର୍ଯ୍ୟ ନି ହେବା। ଏବେ ଆମର ପଦବୀ ସରିଯିବା ବି କୌଣସି କାମ ଆମର ହେଇପାରିଲାନି। ଆଉ ଆଜି ବି ଯେନ୍ ଦିଆହେଇଛି, ସେଟା ବି ଆମକୁ ଆଶା ଲାଗୁନାହିଁ ହେବା ବୋଲିକି। ଏଠି ନେବାକୁ ଆମକୁ ଆମର ଆଶା ବାଧ୍ୟ ହେବୁ।
କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିକି, ମାସ୍କ ପିନ୍ଧିକି ସବୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଉପସ୍ଥିତ ଥିଲେ। ବ୍ଲକ ପ୍ରଶାସନ ସମସ୍ତ ଅଧିକାରୀ ତଥା ଆମର ଯେଉଁ ଆଜି ଲକଡାଉନ୍ ପରବର୍ତ୍ତୀ ପରେ ଆଜି ବୈଠକ ବହୁତ ଦିନ ଧରିକି ହେଇନଥିଲା, ଆଜି ଅନୁଷ୍ଠିତ ହେଲା। ଯେହେତୁ ଆମର ଜିପିଡିପି ଆକ୍ସନ୍ ପ୍ଲାନ୍ ରହିଯାଇଥିଲା ଆଉ ଲଘୁଜାତ ମନ ଯେଉଁ ଏମ୍ଏସ୍ପିଟା ରହିଯାଇଥିଲା, ସେ ଦୁଇଟା ଏଜେଣ୍ଡା ଉପରେ ଆଜି ଆଲୋଚନା ହେଲା। ତା ସାଙ୍ଗରେ ଆମର ବ୍ଲକରେ ଯେଉଁ ଯେଉଁ ଆମର ସ୍କିମ୍ ସବୁ ଚାଲିଛି, ସେଟା ସବୁ କେମିତି ଲୋକମାନେ ଠିକ୍ସେ ପାଇବେ, ହିତାଧିକାରୀମାନେ କେମିତି ପାଇବେ ଠିକ୍ସେ, ଯେଉଁ ଆମର ସମିତିମାନେ, ଯେଉଁ ଆମ ସରପଞ୍ଚମାନେ ଯାହା ଉତ୍ଥାପନ କଲେ, ତାକୁ ଆମେ ଗୁରୁତ୍ୱର ସହିତ ନେଇକି ବ୍ଲକ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଲୁ ଯେ ଠିକ୍ସେ କେମିତି କାର୍ଯ୍ୟକାରୀ ହେବ।
ସାର୍, ଗୋଟେ କଥା ଏଠି
ନା, ସେମିତି କିଛି ଇଏ ହେଉନି। ଆମେ ଖାଲି ଯଦି ସେମିତି ଦୃଷ୍ଟିକୁ ଆସେ ସେମିତି କେଉଁଟା ଯେ ପଲ୍ଲୀ ସଭାରେ ଯେଉଁଟା ଆସୁଛି, ସେଇଟାକୁ ଆଉ ଲୋକପ୍ରତିନିଧି ଯେଉଁମାନେ ଯାହା ଯାହା ପ୍ରୋଜେକ୍ଟ ଦେଉଛନ୍ତି, ତାକୁ କେମିତି କରାଯିବ, ତା ପାଇଁ ଆମେ ଏଠି ବିଡ଼ିଓଙ୍କୁ, ଆମର ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଲୁ। ସେମାନେ ବି ଠିକ୍ସେ ଏଇଟା କାର୍ଯ୍ୟକାରୀ କରାଯିବ ବୋଲିକି ଆଶା କରାହେଉଛି।
ସାର୍, ବୈଠକରେ ସମିତିମାନଙ୍କର ଅଭିଯୋଗ ରହିଥିଲା ଯେ ଏନ୍ଆର୍ଜି କାମ ଗୁଡ଼ାକ ଯେମାନେ ହିଁ ଦେଉଛନ୍ତି କାର୍ଯ୍ୟ କରିବା ପାଇଁ। ହେଲେ ନିୟମ ରହିଛି ଏନ୍ଆର୍ଜି କାମକୁ ଗ୍ରାମ ସଂଯୋଜନ କରିବେ। ଏ ପରିପ୍ରେକ୍ଷୀରେ ସରକାରଙ୍କର ଗାଇଡଲାଇନ୍ ଅନୁସାରେ କାହିଁ କାମ ହେଉନି?
ନାଇଁ, ପ୍ରୋଜେକ୍ଟ ତ ଆମର ଲୋକପ୍ରତିନିଧି ମାନେ ଦେବେ, ନହେଲେ ଆମର ଯେଉଁ ଆକ୍ସନ୍ ପ୍ଲାନ୍ରେ ଯାହା ଥିବ ସେଇଟା ହେଉଛି, ନହେଲେ ଆମର ଯାହା ପଲ୍ଲୀ ସଭାରେ ଯେଉଁ ପ୍ରୋଜେକ୍ଟ ସବୁ ଆପ୍ରୁଭାଲ୍ ହେଇକି ଥାଉଛି, ସେସବୁ କରିବା ପାଇଁ କୁହାହେଲା। ଯଦି ଗୋଟେ ଦୁଇଟା ଭୁଲ ଭାଲ ହେଇଥିବ, ସେଇଟା ବ୍ଲକ ପ୍ରଶାସନ ଫର୍ଦର ଆଗକୁ ଯେମିତି ସେ ଭୁଲ ନ ହୁଏ ବୋଲିକି ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଆମେ କହିପାରିବା ଯେ ଗୋଟେ ପ୍ରଶାସନ ଅଧିକାର ଦ୍ୱାରା ଗୋଟେ ହରିଲୁଟ ହେଉଛି ବୋଲି ଆମେ କହିପାରିବା?
ନା, ସେମିତି କିଛି ହେଉନି। ଠିକ୍ସେ ବ୍ଲକରେ ଠିକ୍ସେ କାମ ଚାଲିଛି। ଲୋକମାନେ କେମିତି ଆହୁରି ଭଲ ଭାବରେ ସବୁ ସ୍କିମ୍ ଯାହା ସରକାରଙ୍କ, ରାଜ୍ୟ ସରକାରଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ଯେଉଁ ଯେଉଁ ସ୍କିମ୍ ସବୁ ଚାଲିଛି ଜନହିତକାରୀ, ସେଇଟା କେମିତି ଲୋକ ପାଇବେ, ତା ପ୍ରତି ଆମେ ଗୁରୁତ୍ୱ ଦେଇଛୁ। ଧନ୍ୟବାଦ।
ବିଶେଷ କରି ଚନ୍ଦାହାଣ୍ଡି ବ୍ଲକର କାର୍ଯ୍ୟରତ ଭାରପ୍ରାପ୍ତ ଏପିଓ କାହାକୁ ନ ଜଣାଇ, ଏଭଳିକି ଅଫିସ ଚାବି ମଧ୍ୟ କାହାକୁ ନ ଦେଇ କୁଆଡ଼େ ଚାଲି ଯାଇଥିବାରୁ ସଭ୍ୟମାନେ କ୍ଷୋଭ ପ୍ରକାଶ କରିବା ସହ ହଟ୍ଟଗୋଳ କରିଥିଲେ। ତୁରନ୍ତ ଏହାର ବିକଳ୍ପ ବ୍ୟବସ୍ଥା କରି ଅନ୍ୟ ଜଣଙ୍କୁ ଏପିଓ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଅଡ଼ି ବସିଥିଲେ। ଏଥିସହ ବିନା ପଲ୍ଲୀସଭା ଓ ଗ୍ରାମସଭାର ପ୍ରକଳ୍ପ ସବୁ ମଞ୍ଜୁର ହୋଇ କାର୍ଯ୍ୟ କରୁଥିଲେ ହେଁ ଲୋକପ୍ରତିନିଧିମାନେ ଏ ସମ୍ପର୍କରେ କିଛି ଜାଣିନଥିବା ଅଭିଯୋଗ କରିଥିଲେ।
ବୈଠକରେ 13 ଏସ୍ଏଫ୍ସିର ପ୍ରୋଜେକ୍ଟ ଅନୁମୋଦନ କରିବା ପାଇଁ ସର୍ବପ୍ରଥମ ଏଜେଣ୍ଡାରେ ଆମର ପ୍ରସ୍ତୁତ ହୋଇଥିଲା ଏବଂ ସେ 93 ଲାକ୍ସ ବର୍ତ୍ତମାନ ଆମର ବ୍ଲକକୁ ଆସିଛି। ସେ ପ୍ରୋଜେକ୍ଟ ଅନୁମୋଦନ ମଧ୍ୟ ଆଜି ସମିତି ମିଟିଂ ମାଧ୍ୟମରେ ହେଇଛି। ତା ସହିତ ଆମେ ଯେଉଁ ଏମ୍ଜିଏନ୍ଆର୍ଜିଏସ୍ରୁ ଜନସାଧାରଣଙ୍କ ପାଇଁ ଯେଉଁ ଗୁହାଳ ଘର କଥା କୁହାଯାଉ କିମ୍ବା ଜମି ମରାମତି କଥା କୁହାଯାଉ।
କଥା କୁହାଯାଉ, ସବୁ ଜିନିଷ ସେ ଯୋଜନା ପଲ୍ଲୀସଭା ମାଧ୍ୟମରେ ଆସି ସେଇ ଜିନିଷଟା କେମିତି ଏପ୍ରୁଭ୍ ହେବ, ତାର ପାଇଁ ସମସ୍ତଙ୍କୁ ଆମେ ଅଫିସର ଯେଉଁମାନେ ଅଛନ୍ତି ସେମାନଙ୍କୁ ଦୃଷ୍ଟିଗୋଚର କରିଥିଲୁ। ନାଇଁ, ସମସ୍ତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯେତିକି ଦୂର ସମ୍ଭବ ଆମ ଦ୍ୱାରା ସେଇଟା ଆମେ କରୁଛୁ। କିନ୍ତୁ ଆଶା କରୁଛୁ ଯେ ସମସ୍ତ ଯଦି ଜନସାଧାରଣ ଖୁସି ହେବେ, ତାହେଲେ ଆମର ଯେଉଁ ଦାୟିତ୍ୱ ମିଳିଥିଲା ସେ ଦାୟିତ୍ୱରେ ମାନେ ଫଳ ଠିକ୍ ହେଇଛି ବୋଲି ଆମେ ମନେ କରୁଛୁ।
ଆମେ ତ କହିପାରିବା ଯେ କୋର୍ଟ ଦ୍ୱାରା ଅଛି, ଯେତେ ଆପଣଙ୍କୁ ପାୱାର ଦେଇଛି ସରକାର, ତାଙ୍କୁ ବି ଦେଇପାରୁନି, ଯାହାକି ସରକାର ରାଜନୀତି।
ସେଟା ତ ଠିକ୍ କଥା, କିନ୍ତୁ ଜନସାଧାରଣଙ୍କର ମଙ୍ଗଳ ପାଇଁ ଯେତେବେଳେ ବି ଯାହା ବି ଜନସାଧାରଣଙ୍କ ପାଇଁ ଯୋଜନା ଆସୁଛି, ସେ ଯୋଜନାର ବାଟମୋଡ଼ାଣ କେମିତି ବନ୍ଦ ହେବ, ତାର ପାଇଁ ସମସ୍ତେ ଆମେ ସରପଞ୍ଚ ସମିତି ଯତ୍ନବାନ ଏବଂ ଠିକ୍ ଭାବରେ ଆମେ ଜନସାଧାରଣଙ୍କ ପାଖରେ ସେ ବେନିଫିସିଆରୀ କାମ ସବୁ ପହଞ୍ଚୁଛୁ ସରକାରୀ ଯୋଜନା।
ଏଥିସହ ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ଏହାର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ମଧ୍ୟ ଦାବି କରିଥିଲେ। ଏହାପରେ ବିଡିଓ ଧର୍ମରାଜ ମାଝୀ ଏସ୍ଏଫ୍ସି ଯୋଜନାରୁ 93,38,000 ଓ ସିଏଫ୍ସି ଯୋଜନାରେ 56,53,000 ମଞ୍ଜୁର ହୋଇଥିଲା ବେଳେ 50% ଅନୁଦାନ ବ୍ଲକରେ ଥିବା 17ଟି ଉଚ୍ଚ ବିଦ୍ୟାଳୟ ଶ୍ରେଣୀଗୃହ ଓ ରୋଷେଇ ଘର ମରାମତି ସହ ସାଇକେଲ ଷ୍ଟାଣ୍ଡ ନିର୍ମାଣ, ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ପାଇଖାନା ନିର୍ମାଣ, ଆଲୋକୀକରଣ ଓ ପାନୀୟ ଜଳ ବ୍ୟବସ୍ଥା ନିମନ୍ତେ ଖର୍ଚ୍ଚ କରିବାକୁ ସଦସ୍ୟମାନଙ୍କ ମତାମତ ଲୋଡ଼ିଥିଲେ।
ହେଇନି। ଯଦି କେଉଁଠି ଭୁଲ ଭାଲ ଅଛି ଏନ୍ଆର୍ଜିଏସ୍ କାମରେ, କୌଣସି ଅନ୍ୟ ବ୍ୟକ୍ତି ଯଦି ଦେଇଦେଇଛି, ସେଇଟା ଆଗାମୀ ଦିନରେ ଆମେ ବିଡ଼ିଓ ମହାଶୟଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରି କରି ସେ ଆମକୁ ଜଣାଇବେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନୁ କି ଆମର ନଲେଜକୁ ଆସିନି ଯେ ସେମିତି ହେଇଛି।
ସାର୍, ଆପଣ ଗୋଟେ ବ୍ଲକ ଚେୟାରମ୍ୟାନ୍ ହିସାବରେ ଆପଣଙ୍କୁ ଯେଉଁ ତଦାରଖ କରିବା କଥା, ସେଇଟା କେତେ ଦୂର ଆପଣ ସେ କାର୍ଯ୍ୟକୁ ତଦାରଖ କରିଛନ୍ତି?
ନାଇଁ, ସେଇ ଜିନିଷଟା ଆମ ନଜରକୁ ଆସିନି। ଯଦି ଆସେ ତାହେଲେ ଆମେ ତଦାରଖ କରି ଦେଖିବୁ। ଏଇଟା ଠିକ୍ ଠାକ୍ ଚାଲିଥିଲା। ଯେତେବେଳେ କୋଭିଡ଼ ନିୟମଟା ଲାଗୁ ହେଲା, ସେଇଠୁ ଆମର ସମିତି ମିଟିଂଟା ହେଇନଥିଲା। ବର୍ତ୍ତମାନ ତ କୋଭିଡ଼ ନିୟମଟା ଟିକେ କୋହଳ କରାଯାଇଛି, ସେଥିପାଇଁ ଆଜି ଆମେ ପଞ୍ଚାୟତ ସମିତି ମିଟିଂଟା ରଖିଥିଲୁ। ଆଗାମୀ ଦିନରେ ଯେମିତିକି ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ମିଟିଂଟା ହେବ, କିଛି ଅସୁବିଧା ନାହିଁ।
ବିଶେଷ କରି ସମିତି ବୈଠକରେ ଆଜି ଆମେ ଦେଖିବାକୁ ପାଇଲୁ, ଆପଣଙ୍କର ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ଯେତୋଟି 14ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଅଛନ୍ତି, ସମସ୍ତେ ଅଭିଯୋଗ କରୁଥିଲେ ଆମମାନଙ୍କର କୌଣସି ଆପତ୍ତି ଅଭିଯୋଗକୁ ଶୁଣାଯାଉ ନାହିଁ, ଆମର କୌଣସି ପ୍ରସ୍ତାବକୁ ଆମେ ଯଦି କିଛି ଗୋଟେ ଆଗତ କଲୁ ତାହାକୁ ଗୁରୁତ୍ୱ ଦିଆଯାଉ ନାହିଁ, ଆମର ବିନା ପରାମର୍ଶରେ କାର୍ଯ୍ୟକ୍ରମ ସମ୍ପାଦନ ହେଉଛି ମନ ଇଚ୍ଛା ବ୍ଲକ ପ୍ରଶାସନ ତରଫରୁ। ତ ଏଥିନେଇ ଆପଣଙ୍କର ପଦକ୍ଷେପ କ'ଣ ରହିଛି? ବ୍ଲକ ପ୍ରଶାସନକୁ କିଭଳି ଭାବେ ଆପଣ ନିର୍ଦ୍ଦେଶ ଦେବେ ଏବଂ ସେମାନେ କେମିତି ଗୋଟେ ନିୟମକୁ ପରିଚାଳନା କରିବା ପାଇଁ ଅଗ୍ରସର ହେବେ, ଏଥିନେଇ କିଛି କୁହନ୍ତୁ।
ଦେଖନ୍ତୁ, ଯଦି ସେଭଳିଆ ବ୍ୟତିକ୍ରମ କେଉଁଠି ହେଇଛି ତ ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ କେଉଁଠି ସେମିତି ହେଇନି। କିଏ ଯଦି ସେଇଟା କମ୍ପ୍ଲେନ୍ କରୁଛନ୍ତି, ତାହେଲେ ସେଇଟା ଆଗାମୀ ଦିନରେ ଦେଖାଯିବ, ତାକୁ ବି ତଦାରଖ କରି କରି ଉଚିତ ପଦକ୍ଷେପ ନିଆଯିବ।
ଯାହାକୁ ସମସ୍ତ ସଦସ୍ୟ ସହମତି ଦେଇଥିଲେ। ବ୍ଲକର 10ଟି ଗ୍ରାମାଞ୍ଚଳ ରାସ୍ତାକୁ ଗ୍ରାମ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିବା ସହ ବିଜୁବାବୁଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରିବା ନିମନ୍ତେ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ ପ୍ରସ୍ତାବ ଆଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।